ନମସ୍କାର, ଓଡିଶା ବିଧାନସଭା ସମାଚାର କକ୍ଷକୁ ସ୍ୱାଗତ କରୁଛି ମୁଁ ଅଶୋକ। ସମ୍ପୂର୍ଣ୍ଣ ସମାଚାର ଦେଖିବା ପୂର୍ବରୁ ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜିର ମୁଖ୍ୟ ସମାଚାର। ଷୋଡ଼ଶ ବିଧାନସଭା ଦଶମ ଅଧିବେଶନ ପ୍ରଶ୍ନ ଉତ୍ତର କାଳ। ପଞ୍ଚାୟତିରାଜ ଓ ପାନୀୟ ଜଳ ଏବଂ ଗ୍ରାମ୍ୟ ଉନ୍ନୟନ ବିଭାଗ ଉପରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା, ଉତ୍ତର ଦେଲେ ବିଭାଗୀୟ ମନ୍ତ୍ରୀ। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର ଖର୍ଚ୍ଚ ଦାବି ଆଲୋଚନା। 2023 ମାର୍ଚ୍ଚ 31 ସୁଦ୍ଧା ଆବଶ୍ୟକ ହେଉଥିବା 12,339 କୋଟି 73 ଲକ୍ଷ 33 ହଜାର ଟଙ୍କା ଗୃହୀତ। ଏଥର ସମ୍ପୂର୍ଣ୍ଣ ସମାଚାର। ଷୋଡ଼ଶ ବିଧାନସଭାର ଦଶମ ଅଧିବେଶନର ଆଜି ପ୍ରଶ୍ନୋତ୍ତର କାଳରେ ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗ ସମ୍ପର୍କରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇଛି। ବିଧାୟକ ରମେଶ ଚନ୍ଦ୍ର ସାଏ ପଚାରିଥିବା ଏକ ତାରକା ଚିହ୍ନିତ ମୂଳ ପ୍ରଶ୍ନର ଉତ୍ତର ଦେବା ସହ ବିଧାୟକମାନେ ପଚାରିଥିବା ଅତିରିକ୍ତ ପ୍ରଶ୍ନର ଉତ୍ତର ଦେଇଛନ୍ତି ବିଭାଗୀୟ ମନ୍ତ୍ରୀ ପ୍ରଦୀପ କୁମାର ଅମାତ।
ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ ନିଜସ୍ୱ ଗୋଟେ କଲ୍ୟାଣ ମଣ୍ଡପ ରହିବା ଦରକାର ଏବଂ ପ୍ରାୟ ସମସ୍ତେ, ପ୍ରାୟ ପ୍ରତି ପଞ୍ଚାୟତର ପାଖାପାଖି 70% ଏବୋଭ ଲୋକ ନିଶ୍ଚିତ ଭାବରେ ଗରିବ ଲୋକ। ସେମାନେ ବାହାରେ ଟେଣ୍ଟ ହାଉସ୍ କରି ତାଙ୍କର କାର୍ଯ୍ୟକ୍ରମ କରିବାଟା ସମ୍ଭବପର ନୁହେଁ। ଏହି ଦୃଷ୍ଟିରୁ ସରକାର ବିଚାର କରିଥିଲେ ଯେ ପ୍ରତ୍ୟେକ ପଞ୍ଚାୟତରେ ଗୋଟିଏ ଗୋଟିଏ ଆପଣଙ୍କର କଲ୍ୟାଣ ମଣ୍ଡପ ରହୁ ଏବଂ ସେଇ କଲ୍ୟାଣ ମଣ୍ଡପ ଯେକୌଣସି ଫଣ୍ଡରୁ ହେଉନା କାହିଁକି, ସେଥିରେ ମଧ୍ୟ ଗରିବ ଲୋକମାନେ ରିହାତି ମୂଲ୍ୟରେ ମଧ୍ୟ ତାଙ୍କ କାର୍ଯ୍ୟକ୍ରମମାନ କରିପାରିବେ। ମୋର ନିର୍ଦ୍ଦିଷ୍ଟ ଭାବରେ ପ୍ରସ୍ତାବ ରହିଲା ଯେ ମାନ୍ୟବର ମନ୍ତ୍ରୀ କହିବେ କି ଯେ ପ୍ରତ୍ୟେକ ପଞ୍ଚାୟତରେ, ଯେତେ ଗୁଡ଼ିଏ ପଞ୍ଚାୟତ ଅଛି ଓଡ଼ିଶା ସାରା ହେଉ କି ମୋ ନିର୍ବାଚନ ମଣ୍ଡଳୀ ହେଉ, ପ୍ରତ୍ୟେକ ପଞ୍ଚାୟତରେ ଅନ୍ୟୁନ ଗୋଟିଏ ଲେଖା କଲ୍ୟାଣ ମଣ୍ଡପ କରାଯାଉ, ଯାହାଫଳରେ ସମସ୍ତ ଲୋକ ଏଥିରୁ ବେନିଫିଟ୍ ପାଇପାରିବେ।
ସାର୍, ଆମର ସେତେବେଳେ 10 ଲକ୍ଷ ଟଙ୍କା ଗୋଟେ ଆସିଥିଲା ଆପଣଙ୍କର ଔପଦା ବ୍ଲକର ସାର୍ ତଳକିଆ ପଞ୍ଚାୟତକୁ ଆସିଥିଲା ସାର୍। 19 ମସିହାରେ ପୁଣି ଆସିଥିଲା ସାର୍ ଅଯୋଧ୍ୟା ପଞ୍ଚାୟତକୁ ନୀଳଗିରି ବ୍ଲକର। ନୀଳଗିରି ବ୍ଲକର ଆସିଥିଲା ସାର୍ ଆରବନ୍ଧ ପଞ୍ଚାୟତକୁ। ନୀଳଗିରି ବ୍ଲକର ସାର୍ ଧରମପୁର ପଞ୍ଚାୟତକୁ। ନୀଳଗିରି ବ୍ଲକର ସାର୍ ମଛୁଆ ପଞ୍ଚାୟତକୁ। ଅତ୍ୟନ୍ତ ପରିତାପର ବିଷୟ ସାର୍, ଯେହେତୁ ସେତେବେଳେ ଗ୍ରାଣ୍ଟ ଇନ୍ ଏଡ୍ର ପ୍ରୋଭିଜନ୍ ଥିଲା ମାତ୍ର 10 ଲକ୍ଷ ଟଙ୍କା, ପରବର୍ତ୍ତୀ ସମୟରେ ତାକୁ SFC ବା ସିଏଫ୍ସିରୁ ଆଉ ତାକୁ ସପ୍ଲିମେଣ୍ଟ କରାଯାଇପାରି ନାହିଁ ବା ଯେଉଁ ସାର୍ କହୁଛନ୍ତି, ମାନ୍ୟବର ମନ୍ତ୍ରୀ କହୁଛନ୍ତି MGNREG, ସେଥିରୁ ମଧ୍ୟ ସପ୍ଲିମେଣ୍ଟ କରାଯାଇପାରି ନାହିଁ। ଅତ୍ୟନ୍ତ ଦୁଃଖର ବିଷୟ, ଦୁଇଟା ସାର୍ କାମ ଆରମ୍ଭ ହୋଇଛି, ଅଧା ପନ୍ଥରେ ପଡ଼ି ରହିଛି, ଆଉ ଦୁଇଟା ସାର୍ ମୋର ଏପର୍ଯ୍ୟନ୍ତ ଆରମ୍ଭ ହୋଇପାରୁନି। ତେଣୁ ଆପଣଙ୍କ ଜରିଆରେ ସାର୍ ମାନ୍ୟବର ମନ୍ତ୍ରୀଙ୍କୁ ମୁଁ ନିବେଦନ ରଖିବି, ଅନ୍ତତଃ ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ସାର୍ ସେ ନିର୍ଦ୍ଦେଶ ଦିଅନ୍ତୁ, ଯଦି ସାର୍ ଦିଆହେଇଛି 17-18 ମସିହାରେ ସାର୍ ଦିଆହେଇଛି ଅର୍ଥ, ତାକୁ କିପରି ଫଳପ୍ରସୂ କରାଯାଇପାରିବ ଆଉ ଅଧିକ ସେଥିପାଇଁ ସ୍ପେଶାଲ ହେଇପାରେ, MGNREG ହେଇପାରେ ବା CFC SFC ହେଇପାରେ ବା ଯେଉଁଥିରୁ ସାର୍ ଆଉ ଅଧିକ ଅର୍ଥ ଅନୁଦାନ ବ୍ୟବସ୍ଥା କଲେ ସେ କାମ ହେଇପାରନ୍ତା।
DMF fund, NREGA, MP LAD, ML LAD, other assistance ଯଦି CFC, SFC convergence କରିକି କମ୍ପ୍ଲିଟ୍ କରିବା ପାଇଁ, କିନ୍ତୁ ଏତେ ଗୁଡ଼ାଏ ଅର୍ଥରାଶି ଯେଉଁଟା କମ୍ପ୍ଲିଟ୍ ହେବା ପାଇଁ ଉପଯୁକ୍ତ ହେଉନାହିଁ। ମାନ୍ୟବର ମନ୍ତ୍ରୀ ଏ କଥାକୁ ରାଜ୍ୟ ସରକାରଙ୍କର ଯେତେବେଳେ ଏ ବିଷୟ ତ ସେଠି ଟିକେ ସଂଶୋଧନ ଆଣିବା ପାଇଁ ଅନୁରୋଧ ରଖୁଛେ। 10 ଲକ୍ଷ ପରିବର୍ତ୍ତେ ତାର ପରିମାଣକୁ ଅଧିକ ବୃଦ୍ଧି କରାଯାଉ ଏବଂ ନିର୍ଦ୍ଦିଷ୍ଟ ସମୟସୀମା, ସେ ଯେଉଁ କଥା ସ୍କିମ୍ଟି ରହିଛି, creation of capital assets to every GP of the Panchayat Samiti, ତ ଫେଜ୍ ୱାଇଜ୍ ଯେଉଁ ନେଉଛେ ତାକୁ ଗୋଟିଏ ଷ୍ଟିପୁଲେଟେଡ୍ ପିରିୟଡ଼ରୁ 35 ଲକ୍ଷ ଟଙ୍କାକୁ କେଉଁ କେଉଁ ଫାଇନାନ୍ସିଆଲ ଇୟର୍ରେ କମ୍ପ୍ଲିଟ୍ କରିକି ତାର ଆଚିଭମେଣ୍ଟ ଯେମିତି ଟାର୍ଗେଟ୍ ଆମେ ପାଇବା, ସେଇ କଥା ଉପରେ ଟିକେ ସ୍ପଷ୍ଟତା ଜାଣିବାକୁ ଚାହୁଁଛି ଏବଂ ଆର୍ଥିକ ଅନୁଦାନ ବୃଦ୍ଧି ହେବା ପାଇଁ ନିବେଦନ ରଖୁଛି।
ବାଚସ୍ପତି ମହୋଦୟ, ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀର ଆଠ ଗୋଟି ଗ୍ରାମ ପଞ୍ଚାୟତରେ କଲ୍ୟାଣ ମଣ୍ଡପ ନିର୍ମାଣ ହୋଇଛି, ଚାରି ଗୋଟି ନିର୍ମାଣାଧୀନ ଓ ଛଅ ଗୋଟି ପ୍ରସ୍ତାବାଧୀନ ଅଛି। ଏହାର ଏକ ତାଲିକା ପରିଶିଷ୍ଟ କରେ ସଂଲଗ୍ନ କରାଗଲା। ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ ସାମାଜିକ ଉତ୍ସବ ପାଳନ ନିମନ୍ତେ କଲ୍ୟାଣ ମଣ୍ଡପ ପ୍ରତିଷ୍ଠା ପାଇଁ ଆବଶ୍ୟକୀୟ ଭିତ୍ତିଭୂମି ଥିବା ଗ୍ରାମ ପଞ୍ଚାୟତ ଗୁଡ଼ିକ ଉପଲବ୍ଧି କଲେ ବିଭିନ୍ନ ସ୍ରୋତ ଯଥା ନିଜସ୍ୱ ଆୟ, fifth SFC devolution fund, 15th CFC untied funds, MGNREGA ସମ୍ମିଶ୍ରଣ convergence, WDC, Biju KBK, MP LAD, ML LAD ଠୁ ଆରମ୍ଭ କରି ଅନ୍ୟାନ୍ୟ ଅର୍ଥ ସମେତ ତାକୁ ସମସ୍ତଙ୍କୁ ଏକତ୍ର କରି ଆବଶ୍ୟକ କଲ୍ୟାଣ ମଣ୍ଡପ ନିର୍ମାଣ କରିପାରିବେ।
ସେହିପରି ଗ୍ରାମ୍ୟ ଉନ୍ନୟନ ବିଭାଗ ଉପରେ ମଧ୍ୟ ପ୍ରଶ୍ନୋତ୍ତର କାଳରେ ଆଲୋଚନା ହୋଇଛି। ବିଧାୟକ ଅମର ପ୍ରସାଦ ଶତପଥୀ ପଚାରିଥିବା ମୂଳ ପ୍ରଶ୍ନ ସହ ଅନ୍ୟ ବିଧାୟକମାନେ ପଚାରିଥିବା ଅତିରିକ୍ତ ପ୍ରଶ୍ନର ଉତ୍ତର ଦେଇଛନ୍ତି ବିଭାଗୀୟ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇ।
ଆମେ କେତେ ରାଜ୍ୟ ସରକାର ଦେଉଛନ୍ତି, କେତେ କେନ୍ଦ୍ର ସରକାର ଦେଉଛନ୍ତି ସାର୍। ତୃତୀୟ କଥା ହେଉଛି, ଯେତେବେଳେ କାର୍ଯ୍ୟ ସମ୍ପାଦନ ପାଇଁ ଏଇ ଯେଉଁ ଲେଖିଛନ୍ତି ଯେ ଆମେ ଫେଜ୍ 3ର PMJSର 2021, 21-22ରେ 9400.13 କିଲୋମିଟର ରାସ୍ତା ନିଆଯାଇଥିଲା ଏବଂ 1408 ରାସ୍ତା 92ଟି ସେତୁ ହେଇଥିଲା। କିନ୍ତୁ ସାର୍, ମୁଁ ଯାହା ଦେଖୁଛି, ତଥ୍ୟ ଯାହା ମାନ୍ୟବର ମନ୍ତ୍ରୀ ଦେଇଛନ୍ତି, ଏକ୍ଜଷ୍ଟିଭ୍ ଅଛି, ସେଥିରୁ 153ଟି ରାସ୍ତା କାର୍ଯ୍ୟ ସମ୍ପୂର୍ଣ୍ଣ ହେଇଛି। 1408ରୁ 153ଟି ହେଇଛି। ପରବର୍ତ୍ତୀ ଅବସ୍ଥାରେ ଆଉ 798 ରାସ୍ତା ଓ 69 ସେତୁର କାର୍ଯ୍ୟ ଚାଲୁ ରହିଛି। ଏବଂ ଏକ ସାର୍, ଏଇ ଯେଉଁ ଏତେ, କାରଣ 2021, 21-22, ଆମେ 22-23ରେ ଆଲୋଚନା କରୁଛେ, ମିଡ୍ ଅଫ୍ the year ହେଲା, ମାର୍ଚ୍ଚ ମାସ ହେଲେ ମଧ୍ୟ ମିଡ୍ ଅଫ୍ the year ହେଲା। ତେଣୁ ଏଥିରେ ବିଳମ୍ବ, ଯେଉଁ ଟେଣ୍ଡର ପ୍ରକ୍ରିୟାରେ ବିଳମ୍ବ ହେଉଛି କି ବା ଅନ୍ୟ କ'ଣ ପାଇଁ ବିଳମ୍ବ ହେଇଛି, ମାନନୀୟ ମନ୍ତ୍ରୀ ଦୟାକରି ଉତ୍ତର ରଖିବେ।
ମାନ୍ୟବର ମନ୍ତ୍ରୀ ବର୍ତ୍ତମାନ ଚାରି ଚାରିଟା ନୂଆ ସ୍କିମ୍ କାର୍ଯ୍ୟକାରୀ କରୁଛନ୍ତି RD ଡିପାର୍ଟମେଣ୍ଟରେ, ଯେଉଁଥିରେ କି ଟ୍ରାନ୍ସଫର ରୋଡ଼, ଯେଉଁଟାକି ଆମର ସବୁବେଳେ ଦାବି ହେଇ ଆସୁଥିଲା। ଆମେ ଯେଉଁ ପ୍ରସ୍ତାବ ଦେଇଥିଲୁ ଜିଲ୍ଲା ପରିଷଦରୁ, ଡିଷ୍ଟ୍ରିକ୍ଟ ଲେଭେଲ କମିଟିରୁ ଯେଉଁ ଆସିଥିଲା, ସେ କାର୍ଯ୍ୟକାରୀ ହେଉନଥିଲା। କିନ୍ତୁ ବର୍ତ୍ତମାନ ତାକୁ ମନ୍ତ୍ରୀ ସେ କାର୍ଯ୍ୟକୁ ଆରମ୍ଭ କରିଛନ୍ତି। ତେଣୁ ସାର୍, ପ୍ରତ୍ୟେକ ଜିଲ୍ଲାରୁ କିଭଳି, ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରୁ କିଭଳି ଗୋଟିଏ ହେଲେ ବି ରାସ୍ତା ସେଥିରେ ଅନ୍ତର୍ଭୁକ୍ତ ହେବ, ତାକୁ ଦେଖିବେ। ସେ ବେଳେବେଳେ ଏଭଳି ହେଉଛି, ଗୋଟେ ଗୋଟେ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ 10-15 କିଲୋମିଟର ରାସ୍ତା ହେଉଛି, ଆଉ ବେଳେବେଳେ ଗୋଟେ ଗୋଟେ ନିର୍ବାଚନ ମଣ୍ଡଳୀରେ ମଧ୍ୟ 3 କିଲୋମିଟର, 4 କିଲୋମିଟର ରାସ୍ତା ହେଇପାରୁନାହିଁ।
ଏକ ବର୍ଷ ଧରି କାମ ପଡ଼ି ରହିଛି ଯେ କି ସ୍କୁଲ ପିଲାମାନେ ହେଉ କି ଡେଲିଭର ପେସେଣ୍ଟ ଯାଇପାରୁନାହିଁ। ଅନେକ ଜନସାଧାରଣ ଯାତାୟାତର ସମ୍ମୁଖୀନ ହେଉଛନ୍ତି। ସେଥିପାଇଁ ସେ କାମ କେବେ ସୁଦ୍ଧା ସରିବ, ମନ୍ତ୍ରୀ ମହୋଦୟ କହିବେ କି?
ସାର୍, ମୋର ଗୋଟେ ପ୍ରଶ୍ନ, ନିର୍ଦ୍ଦିଷ୍ଟ ପ୍ରଶ୍ନ। Is the department taking a stock of the situation, which are the roads trafficable and which are the roads non-trafficable? If yes, can the minister tell the numbers? If no, can he put some process in place?
ଗୋଟେ ଗୋଟେ ନିର୍ବାଚନ ମଣ୍ଡଳୀରୁ କମ୍ ସେ କମ୍ ଚାରିଟା ପାଞ୍ଚଟା ଲେଖେ ରୋଡ଼ ନେବେ କି? ନମ୍ବର ୱାନ୍, ଆରଡିରୁ PWD କି, ଆରଡିରୁ PWD କି ଯେଉଁ ରୋଡ଼ ଯାକ ଆରଡିର ପୁରୁଣା ହେଇଗଲାଣି ଏବଂ ତାକୁ ରିପେୟାର ହେଇପାରୁନି, ନଷ୍ଟ ହେଇଗଲାଣି, ତାକୁ PWD କି ଟ୍ରାନ୍ସଫର କରିବେ କି?
ସାର୍, ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଏବଂ ତାଙ୍କର ସର୍କଲ ଅଫିସର ରାସ୍ତା ଗୁଡ଼ିକର ଗୁଣବତ୍ତା ଯାଞ୍ଚ କରୁଛନ୍ତି। ଦ୍ୱିତୀୟରେ ଷ୍ଟେଟ୍ କ୍ୱାଲିଟି ମନିଟର ସହିତ 96 ଜଣିଆ ଟିମ୍ ସଦସ୍ୟଙ୍କ ଦ୍ୱାରା ଯାଞ୍ଚ। ତୃତୀୟରେ କେନ୍ଦ୍ର ସରକାରଙ୍କ ଦ୍ୱାରା ନିଯୁକ୍ତି ନ୍ୟାସନାଲ୍ କ୍ୱାଲିଟି ମନିଟର ଦ୍ୱାରା ନିୟମିତ ବ୍ୟବଧାନରେ ଯାଞ୍ଚ କରାଯାଉଛି। ସାର୍, MMSYର କ୍ୱାଲିଟି ଇନ୍ସପେକ୍ସନ୍ ପାଇଁ ସାର୍ ୟାକୁ ବି ମଧ୍ୟ ଦୁଇସ୍ତରୀୟ ପଦକ୍ଷେପ ନିଆଯାଉଛି। ସାର୍, ଜେଇ, ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର, SE ମାନଙ୍କ ଦ୍ୱାରା ମାନ ଯାଞ୍ଚ କରାଯାଉଛି। ଆବଶ୍ୟକ ପଡ଼ିଲେ ବ୍ୟବହୃତ ସାମଗ୍ରୀର ନମୁନା ସାର୍ ସାମ୍ପଲ୍ ଟେଷ୍ଟ କରାଯାଉଛି। ସାର୍, ମାନ୍ୟବର ବରିଷ୍ଠ ବିଧାୟକ ସାର୍ ପ୍ରଫୁଲ୍ଲ ସାମଲ ଯେଉଁ ପ୍ରଶ୍ନଟି ଉଠେଇଛନ୍ତି ସାର୍, ଚଳିତ ଆର୍ଥିକ ବର୍ଷରେ ସାର୍ 22-23ରେ ଗ୍ରାମ୍ୟ ଉନ୍ନୟନ ବିଭାଗର ପ୍ଲାନ୍ ରୋଡ଼ ଅଧୀନରେ ସାର୍ ବିଗତ ବର୍ଷରେ ଚାଲି ଆସୁଥିବା ବିଭିନ୍ନ ଯୋଜନାରେ 3494.60 kilometre 635 ଗୋଟି ରାସ୍ତାର ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ କରାଯାଇ ଲକ୍ଷ୍ୟ ରଖାଯାଇଛି। ଏହାର ଜିଲ୍ଲାୱାରୀ ସାର୍ ସର୍ଭିସେସ୍ ସାର୍ ବିବରଣୀ ପରିଶିଷ୍ଟ ସାର୍ ମୁଁ ଉଲ୍ଲେଖ କରିଦେବି। ଜିଲ୍ଲାୱାରୀ ସାର୍ ଲିଷ୍ଟ ଦିଆଯାଇଛି ସାର୍। ସାର୍, ସେହିପରି ଚଳିତ ଆର୍ଥିକ ବର୍ଷରେ କେନ୍ଦ୍ର ସରକାର ରାଜ୍ୟ ପାଇଁ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରେ ସାର୍ 821 କିଲୋମିଟର ରାସ୍ତା ନିର୍ମାଣ କରି 1383.33 crores ଟଙ୍କା ସାର୍ ଖର୍ଚ୍ଚ କରିବାର ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଏହାର ଏକ ତାଲିକା ବି ମଧ୍ୟ ସାର୍ ଦିଆଯାଇଛି ସାର୍ ଷ୍ଟେଟ୍ର, ତାକୁ ବି ମଧ୍ୟ ସାର୍। ସାର୍, ଏଇଭଳି ଭାବରେ ସମସ୍ତ ଇଏ ବି ମଧ୍ୟ ସେମ୍ କ୍ୱେଶ୍ଚିନ୍ ସାର୍ ରହିଛି କ୍ୱାଲିଟି କଣ୍ଟ୍ରୋଲ ଉପରେ ସାର୍। ସାର୍ ଉତ୍ତର ଦେଇସାରିଛି ସାର୍ ତାର। ସାର୍, ଧନ୍ୟବାଦ।
ଅପରାହ୍ନ ଅଧିବେଶନରେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଉପରେ ଆସିଥିବା ଖର୍ଚ୍ଚ ଦାବି ଆଲୋଚନା ହୋଇ ଗୃହୀତ ହୋଇଛି। ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ବିଭାଗର ଖର୍ଚ୍ଚ ଦାବି ଆଲୋଚନା କରି ମଞ୍ଜୁରୀ କରିବା ପାଇଁ ଆଗତ କରିଥିଲେ। 2023 ମାର୍ଚ୍ଚ 31 ତାରିଖ ସୁଦ୍ଧା ଆବଶ୍ୟକ ପଡ଼ୁଥିବା ଖର୍ଚ୍ଚ, ଯାହା ସର୍ବମୋଟ 12,339 କୋଟି 73 ଲକ୍ଷ 33 ହଜାର ଟଙ୍କା, ତାହା ଗୃହରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହୋଇ ଗୃହୀତ ହୋଇଛି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଜି ସମସ୍ତେ ଧନ୍ୟବାଦ ଦେଲେ ସେଥିପାଇଁ ଯେ ସ୍ୱାସ୍ଥ୍ୟ ବଜେଟ୍ ବଢ଼ିଛି ଏବଂ ଗତ ବର୍ଷ ମଧ୍ୟରୁ ଭାରତବର୍ଷରେ ମଧ୍ୟ ଯେତିକି ବ୍ୟୟ ହେବା କଥା ସ୍ୱାସ୍ଥ୍ୟ ବଜେଟ୍ ହେଇଛି। ଦ୍ୱିତୀୟ କଥା ହେଉଛି ଐତିହାସିକ ପଦକ୍ଷେପ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ତାହା ସମସ୍ତେ ଏବଂ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଆମେ ଦିନକୁ 3 କୋଟି ଖର୍ଚ୍ଚ କରୁଛୁ ଏବେ, ଆଉ ଆଗକୁ ବଢ଼ିବ ମାସକୁ 100 କୋଟି। ତେଣୁ ଗରିବ ଲୋକ ଏହାର ପାଉଛନ୍ତି। ମେଡ଼ିକାଲ କଲେଜ ହେବା ଦ୍ୱାରା ସ୍ୱାସ୍ଥ୍ୟ ଭିତ୍ତିଭୂମିରେ ଇଏ ବଢ଼ିଛି, କୋଭିଡ଼ ନିୟନ୍ତ୍ରଣ ରହିଛି, ସାରା ବିଶ୍ୱରେ ଆମେ ପ୍ରଶଂସା ପାଇଛୁ, MMR, ମୃତ୍ୟୁ ହାର ସବୁ କମିଛି। ତେଣୁ ଗୋଟେ ମୋଟାମୋଟି ଦେଖିବାକୁ ଗଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱାସ୍ଥ୍ୟର ଭିତ୍ତିଭୂମି ପାଇଁ ବହୁତ ଗୁରୁତ୍ୱ ଦେଉଛନ୍ତି ଏବଂ ଆଗାମୀ ଦିନରେ ମଙ୍କି ପକ୍ସ ପାଇଁ ମଧ୍ୟ ଯାହା ଉଚିତ ପଦକ୍ଷେପ ନେବା କଥା ଆମେ ନେବୁ।
ଓଡିଶା ବିଧାନସଭା ସମାଚାର କକ୍ଷରୁ ଆଜି ପାଇଁ ଏତିକି। ନମସ୍କାର।